କଟକର ମୂଳ ଇତିହାସ କେଶରୀ ବଂଶ ସହିତ ଜଡ଼ିତ। କେଶରୀ ବଂଶର ରାଜା ନୃପକେଶରୀଙ୍କ ଦ୍ୱାରା 989 ଖ୍ରୀଷ୍ଟାବ୍ଦରେ ଏକ ସେନା ଛାଉଣି ଭାବରେ କଟକ ପ୍ରତିଷ୍ଠା ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ମାଦଳା ପାଞ୍ଜିକାରୁ ଏହାର ପ୍ରମାଣ ମିଳିଥାଏ। ସନ 1006ରେ ରାଜା ମର୍କତ କେଶରୀ ତାଙ୍କ ଶାସନ କାଳରେ ମହାନଦୀ ଉପରେ ପଥର ବନ୍ଧ ତିଆରି କରିଥିଲେ, ଲୋକଙ୍କୁ ବନ୍ୟା ଦାଉରୁ ରକ୍ଷା କରିଥିଲେ। 1211 ଖ୍ରୀଷ୍ଟାବ୍ଦରେ ଗଙ୍ଗ ବଂଶଜ ଅନଙ୍ଗ ଭୀମଦେବ ତାଙ୍କ ସାମ୍ରାଜ୍ୟର ରାଜଧାନୀ ରୂପେ କଟକକୁ ବାଛିଥିଲେ। ଗଙ୍ଗ ବଂଶଜ ପରେ କ୍ଷମତାରେ ଥିବା ସୂର୍ଯ୍ୟବଂଶଜ ଗଜପତି ରାଜା ମଧ୍ୟ କଟକକୁ ନିଜର ରାଜଧାନୀ ରୂପେ ମାନ୍ୟତା ଦେଇଥିଲେ। ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଅନ୍ତେ କଟକ ମୋଗଲମାନଙ୍କ ଅକ୍ତିଆରକୁ ଆସିଥିଲା। 18 ଦଶକର ମଝି ଆଡ଼କୁ, ପ୍ରାୟ 1750 ମସିହା ବେଳକୁ କଟକ ମରହଟ୍ଟାମାନଙ୍କ ଅଧୀନକୁ ଆସିଲା। ନାଗପୁରର ମରହଟ୍ଟା ଏବଂ କଲିକତାର ଇଂରେଜ ବଣିକମାନଙ୍କ ସହ ଯୋଗାଯୋଗ ପାଇଁ ଉତ୍ତମ ସ୍ଥାନରେ କଟକ ଅବସ୍ଥିତ ଥିବାରୁ ଏହି ସମୟରେ କଟକର ବାଣିଜ୍ୟିକ ପ୍ରତିବୃଦ୍ଧି ବୃଦ୍ଧି ପାଇଲା। 1803ରେ ଇଂରେଜମାନେ କଟକକୁ ଦଖଲ କଲେ ଏବଂ 1816ରେ ଏହାକୁ ଓଡ଼ିଶା ଡିଭିଜନର ରାଜଧାନୀ ରୂପେ ଘୋଷଣା କଲେ। ଯଦିଓ ସ୍ୱାଧୀନତାର ପରବର୍ତ୍ତୀ କାଳରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ରୂପେ ପରିଣତ କରାଗଲା, ତଥାପି ଶାସନତନ୍ତ୍ରରେ ଏଯାବତ୍ କଟକ ନିଜର ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି।